ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାରରେ ଦୁଲୁକୁଛି ଧାମନଗର। ଆଜି ପୁଣି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ତେରେଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ରହିନି ରାବଣ ଓ ଦୁର୍ଯ୍ୟୋଧନର ଅହଙ୍କାର। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ହେଭିୱେଟ୍। ଏପଟେ ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ପରସ୍ପର ବିରୋଧରେ ଫେରାଦ ହୋଇଛନ୍ତି ଉଭୟ ଦଳର ନେତା।
ଧାମନଗର ଘମାସାନ। ପ୍ରଚାରରେ ଦୁଲୁକୁଛି ନିର୍ବାଚନୀ ମଇଦାନ। ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ନେତାଏ। ସେପଟେ ମୁହାଁମୁହିଁ ହେଲେଣି କର୍ମୀ। ଆଜି ଦ୍ୱିତୀୟ ଥର ପାଇଁ ଧାମନଗର ଉପନିର୍ବାଚନରେ ପ୍ରଚାରକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗଣତନ୍ତ୍ରରେ ଅହଙ୍କାର ଗ୍ରହଣୀୟ ନୁହେଁ। ରାବଣ ଓ କଂସର ବି ଦିନେ ଅହଙ୍କାର ଭାଙ୍ଗିଥିଲା। ଜନ ଆଶୀର୍ବାଦ ବଦଳରେ ଶାସକ ଦଳର ଅହଙ୍କାର ଭାଙ୍ଗିବ ଏବଂ ସୂରଜଙ୍କ ଭଳି ଯୁବ ନେତୃତ୍ୱକୁ ଧାମନଗର ଜନତା ମା ମାଟିର ସେବା କରିବା ପାଇଁ ସୁଯୋଗ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତିହିଡ଼ି ବ୍ଲକର ନୂଆନନ୍ଦ କମାରପଡ଼ିଆଠାରୁ କେନ୍ଦ୍ରମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଥିଲା। କଣ୍ଟି ମଙ୍ଗଳା ପୀଠରେ ମାଙ୍କୁ ଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ ପାଳିଆ, ଅଲିପୁର, ଦୋଳସାହି, ହାଟୁଆଳି, ଗୁଆମାଳ, ଗଲଗଣ୍ଡପୁର, ନୟାପାଟଣା ଆଦି ଗାଁରେ ପ୍ରଚାର କରିଥିଲେ। ପାରମ୍ପରିକ ବାଦ୍ୟ, ଘଣ୍ଟ, ଖୋଳ, କର୍ତ୍ତାଳ ଓ ସଂକୀର୍ତ୍ତନରେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଲୋକେ।
ଆଉ ବିଶେଷ କରିକି ଏ ଅଞ୍ଚଳର ଯୁବବର୍ଗ ପରିବର୍ତ୍ତନ ମୁଖା ହେଇଛି, ନୂଆ ନେତୃତ୍ୱକୁ ଆଦରି ସାରିଛି, କୌଣସି ସନ୍ଦେହ ନାହିଁ। ମୁଁ ଆଜି ଏ ବିରଞ୍ଚି ନାରାୟଣଙ୍କର ବହୁତ ଓଡ଼ିଆ ସଭ୍ୟତା ସଂସ୍କୃତିର ଅନନ୍ୟ କ୍ଷେତ୍ର ପ୍ରତୀକର ପ୍ରାଙ୍ଗଣରେ କହୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ସୋହଡ଼ା ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ପୂର୍ବରୁ ସେଠାରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ। ସରକାରୀ ଜାଗାରୁ ପୋଲିସ ଦଳୀୟ ପତାକା ଓ ବ୍ୟାନର ଖୋଲୁଥିବା ବେଳେ ପୋଲିସ ଉପସ୍ଥିତିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ।
ନିଶ୍ଚିତ ଭାବରେ ଏଇଟା ଆମେ କହିବାନି, ଆପଣମାନେ ଯେତେବେଳେ ରେଜଲ୍ଟ ଡିକ୍ଲାର ହେବ ସେତେବେଳେ ଆପଣମାନେ ଜାଣିପାରିବେ। ସ୍ୱାଭାବିକ ରୂପ ସେ ପ୍ରଚାର ପ୍ରସାରରେ ସମସ୍ତେ ଯେ ଯାହାର ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ ପ୍ରଚାର କରିବେ, ଏଥିରେ କିଛି କାହାକୁ ମନା ନାହିଁ କି ଏ ନାହିଁ, ତେଣୁ ଆସିବେ, ଏଥିରେ କିଛି ଅସୁବିଧା ନାହିଁ।
ସେହିଭଳି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଅଭିନେତ୍ରୀ ଏଲିନା। ଧଳିପୋଲ ଛକଠାରୁ ବିଜେଡିର ବାଇକ୍ ରାଲି ବାହାରିଥିଲା। କୁବେରା, ଜଳଗୋପବିନ୍ଧା, ଶ୍ୟାମସୁନ୍ଦରପୁରରେ ପ୍ରଚାର କରିଥିଲେ ବିଜେଡି ନେତା।
ବହୁ ଭୋଟ ଆଗୁଆରେ ଜିତିବ।
ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଶ୍ରୀମତୀ ଅବନ୍ତୀ ଦାସଙ୍କ ତରଫରୁ ଜଣାଉଛୁ ବୈପ୍ଳବିକ ଅଭିନନ୍ଦନ।
ଲୋକମାନଙ୍କ ମନରେ ଉତ୍ସାହ, ଲୋକଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ମନରେ ସବୁବେଳେ ରହୁଛି ଯେ ଆମେ ତାଙ୍କୁ ଆଶୀର୍ବାଦ କରିବା।
ଏ ପବିତ୍ର ମାଟିର ଗୁରୁଜନ, ମା, ମାଉସୀମାନଙ୍କୁ ଜଣାଉଛୁ ଭକ୍ତି।
ଆପଣମାନେ ଦେଖିପାରୁଥିବେ ଏଠି କେମିତି ଯୁବକ ଭାଇମାନଙ୍କର ସମର୍ଥନ, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, ଆମର ଗୁରୁଜନମାନଙ୍କର କେମିତି ସମର୍ଥନ ରହିଛି, ସର୍ବଶେଷରେ ସମସ୍ତ ମା ମାନଙ୍କର କେମିତି ଆଗ୍ରହ ଅଛି, ଉତ୍ସାହ ଅଛି, ଆପଣମାନେ ତ ଏଇଥିରୁ ଜାଣିପାରୁଥିବେ। ଆମେ ନିଶ୍ଚିତ ଆସନ୍ତା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଧାମନଗରରେ ଘମାଘୋଟ ପ୍ରଚାର ଚାଲିଥିବା ବେଳେ ଏପଟେ ରାଜଧାନୀରେ ଜାରି ରହିଛି ବିଜେଡି ଓ ବିଜେପିର ଅଭିଯୋଗ ପର୍ବ। ଆଜି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପରସ୍ପର ବିରୋଧରେ ଅଭିଯୋଗ କରିଛନ୍ତି ଦୁଇ ଦଳର ନେତା।
ଯଦି ସତ୍ସାହସ ଅଛି, ଯେଉଁ ରୁଣ୍ଡ କରିକିରି ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ଆଟାକ୍ କରିଥିଲେ, ଆମେ ଆଶା କରିବୁ ଯେ ତାଙ୍କର ସେ ଉଚ୍ଛୃଙ୍ଖଳତାଟା କେମିତି ବନ୍ଦ ହଉ, ନିର୍ବାଚନ ସୁରୁଖୁରୁରେ ହଉ। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ସେମାନେ ଆଶୀର୍ବାଦ କାହାକୁ ଦେବେ। ବିଚଳିତ ନ ହୁଅନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଧୈର୍ଯ୍ୟ ଧରନ୍ତୁ। ହାର ତ ହବ, କିନ୍ତୁ ଏମିତି ବିଚଳିତ ହେଇ ରକ୍ତମୁଖା ହେଲେ ଓଡ଼ିଶାର ଲୋକ କ୍ଷମା ଦେବେନି, ଧାମନଗରବାସୀ କ୍ଷମା ଦେବେନି।
ସର୍ବନିମ୍ନ ୟାଙ୍କ ଉପରେ ୟାଙ୍କର ଡିସିପ୍ଲିନାରୀ ଆକ୍ସନ୍, ୟାଙ୍କର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ କରିକି ଡିପାର୍ଟମେଣ୍ଟାଲ ଆକ୍ସନ୍ ତାଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ ଏବଂ ସିଇଓଙ୍କୁ ମଧ୍ୟ ଆମେ କହିଛୁ ଯେ ଏଇ ଦୁଇ ଜଣଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନେତାଙ୍କର ଆରୋପ ପ୍ରତ୍ୟାରୋପ, କର୍ମୀଙ୍କ ମୁହାଁମୁହିଁ ଭିତରେ କମ୍ପୁଛି ଧାମନଗର ଉପନିର୍ବାଚନର ମାହୋଲ। ପ୍ରଚାର ପାଇଁ ଆଉ ଅଳ୍ପ ସମୟ ବାକି ଥିବାବେଳେ ଭୋଟରଙ୍କ ସମର୍ଥନ ପାଇବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। Bureau report, News 7।
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।